ଚାଲ।
ଜୟ ବନ୍ଦେ ମାତରମ୍। ଫଟୋ ନେଇଯା ଗୋଟେ। ଗିମ୍ବଲଟା କହିଥିଲେ ଆଣିଥିଲେ ବଢିଆ ହେଇଥାନ୍ତା।
ଏଇଟା ଗିମ୍ବଲ ଆସିଛି ବୁଲେଇ ସକାଳେ ଗାଧେଇ ପାଧେଇ କୁଆଡ଼େ ଅଖି ହେଲେଣି।
ଏଇଠି ଆମର ଅଖି ଆସିଲେଣି, ଏବେ ଗାଡ଼ିଟା ଷ୍ଟାର୍ଟ ହବ।
କ୍ୟାମେରା ବୁଲେଇ ଦିଅ ଟିକେ, ଅଖି ବୁଲେଇ ଦିଅ। ଅଖି କାଇଁ?
ଏଇଠି।
ଅଖି ଏଇଠି ଆମର ରେଡି। ଆଉ ଏବେ ଆଖି ଆସିଲା, ଟିକେ ଡୋରଟା ଖୋଲିଦବ ଅଖି ପାଇଁ।
କାନୁ ଆମର ବିଚରା କେମିତି ଅବସ୍ଥାରେ ଆଇଛନ୍ତି।
କ'ଣ ଭାଇ, ଏତେ ଲେଟ୍ କ'ଣ ଆଜି?
କାନୁ ଅଛି ବୋଲି।
ଏତେ ଲେଟ୍ କ'ଣ?
କାନକୁ ଦେଖେ, କାନୁକୁ ଦେଖେ।
ସେ ଅନେକ।
ଭାଇ, ହାପି ବାର୍ଥଡେ ଭାଇ।
ଆରେ ହାପି ବାର୍ଥଡେ।
ଭାଇ, ହାପି ବାର୍ଥଡେ।
ତୋର ଆଜି ହାପି ବାର୍ଥଡେ।
ଅମିତ ପ୍ରୋବ୍ଲେମ୍ ହେଇଛି ବା।
କୁଣ୍ଡୁଗାଡ଼ି କେଟା?
ହଁ, କୁଣ୍ଡୁଗୋଡ଼ିରେ ଆମେ ଯାଉଛୁ।
ବର୍ତ୍ତମାନ ବାହାରିଲୁ ଆମ ଘରଠୁ।
କୋଉଠି ବାହାରିଲ? ତମ ଘର କୋଉଟା?
6 ନମ୍ବର ଭୀମପୁର ମୌଜା, ମା ଶକ୍ତି ହସ୍ପିଟାଲ ପାଖ।
10ଟା 33ରୁ ବାହାରିଲୁ, ଏବେ ପହଞ୍ଚିବୁ ଫତେଗଡ଼ ରାମ ମନ୍ଦିର। ରାସ୍ତା ଛୋଟ ଛୋଟ ରାସ୍ତାରେ କଣ ଜଳଖିଆ କରିବ ନା ନାଇଁ?
ରାସ୍ତାରେ ଜଳଖିଆ କରିବାକୁ ପଡ଼ିବ।
ବୁଲେଇ ବୁଲେଇ ବୁଲେଇ।
ଯାହା ମିଳିବ, ବିନା ପିଆଜ ରସୁଣ ମିଳିଲେ ଅତି ଭଲ। ସାତ୍ବିକ ଭୋଜନ ଗୋଟେ କରିବା।
ତାପରେ
ଆଉ ଯଦି ବି ରାମ ମନ୍ଦିର ପ୍ରସାଦ ମିଳିଲା, ତାକୁ ବି ଖାଇବା।
ରାମ ମନ୍ଦିର ପ୍ରସାଦ ତ ମିଳିବନି, କାହିଁକିନା ସେଠି ତିଆରି ହୁଏନି, ଏବେ ନୂଆ ନୂଆ ଯେହେତୁ ହେଇଛି।
ଚେଷ୍ଟା କରିବା ଖୋଜିବାକୁ, ଯଦି ମିଳିଗଲା ପ୍ରଭୁଙ୍କ ଦୟାରୁ ଖାଇବା, ନହେଲେ ଶୁଖିଲା ଭୋଗ ପାଇବା, ଆସିବା ବାଟରେ ଯୋଉଠି।
ଆଉ ବୁଲେଇ, ଆଜି ତ ଆମେ ଅଗଷ୍ଟ 15 ସ୍ୱାଧୀନତା ଦିବସ, ସେ ଉପଲକ୍ଷରେ କ'ଣ କିଛି କୁହନ୍ତୁ ଟିକେ ଆପଣ, କ'ଣ ଆପଣଙ୍କର?
କହିବାକୁ ତ କଥା ଅନେକ ଅଛି।
ଛୋଟିଆ ଟିକେ କୁହ।
କିନ୍ତୁ ପ୍ରଥମେ ତ କହିବା ଆମେ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଦେଶ ମାତୃକାର ଆଜି ଗୋଟେ ଦିନ, ଆଜି ସ୍ୱାଧୀନତାର ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା।
ନା, ତୁମ 10 ଟଙ୍କା ଦଉଛି।
ସେ ତା କର୍ତ୍ତବ୍ୟ କରିଦେଲା।
ଏ ଟେଣ୍ଟଟା ଓହ୍ଲେଇକି ଦବୁ ବାଟ ହୁଏ ହେଲା।
ଗାଡ଼ି ପତାକା ମାରିଦେଇଛି। ମକା ଇଏ ଭାଙ୍ଗିଗଲା, ଆସି ଉଡ଼ିକି ପଡ଼ିବ, ଏଇଆ ହବ।
ଓକେ।
ଏ ଭିତରେ ଲଗେଇଦବ ଠିକ ଅଛି।
ବନ୍ଦ କର। ବାଟ ମହାଶୁଣୀ ମନ୍ଦିର।
ସିନ୍ଦୁର ଆଣିକି ଟିକେ ଆଗରେ ମାରିଦବ ହେଲା।
କଳି ଯୁଗ ସୁନ୍ଦରୀ ତୁ ଟିକେ ଟିକେ ଭଲ ଟିକେ ନଖରି।
ଏଇଟା କୋଉଠି ପୋଛିଆ?
ଏଇଟା ନେଇକି ଏ ଭିତରେ ଥିବ, ହାତ ପୋଛିଲା ବେଳକୁ ବାବା ଲାଗିଯିବ ଏଠୁ ସିନ୍ଦୁର।
ଏତିକି ଅନୁରୋଧ, ଯଦି ଏମାନଙ୍କୁ ରୋଡରୁ ନେଇଯାଆନ୍ତେ, ଗୋଶାଳାରେ ରଖିଦିଅନ୍ତେ, କିଛି ଉପକୃତ ହୁଅନ୍ତେ ଲୋକ। ଗାଈ ଦେଖନ୍ତୁ, ଆଗରେ କେତେ ଗାଈ ପଡ଼ିଛନ୍ତି। ଆକ୍ସିଡେଣ୍ଟ ହବାର ପୁରା
ଭିତରେ ସ୍ଲୋ କର।
ସମ୍ପୂର୍ଣ୍ଣ ଇଏ ରହୁଛି। ଆଗରେ ବି ଦେଖନ୍ତୁ, ଆହୁରି କେତେ ଷଣ୍ଢ, କେତେ ଗାଈ ଦେଖନ୍ତୁ, ରୋଡକୁ ପୁରା ଅବରୋଧ କରିକି ରହିଛନ୍ତି। ଏଇଟାକୁ ଯଦି ଗୋ ସେବକ ସଂଘ ମାନେ କିଛି କରନ୍ତେ, ଗୋଶାଳାର କିଛି ଲୋକମାନେ କରନ୍ତେ,
ଆ ପ୍ରତି କିଛି ସରକାର ଯଦି ପଦକ୍ଷେପ ନେବ ତାହେଲେ ଠିକ ହବ।
ବହୁତ ବଢିଆ ହୁଅନ୍ତା। ଯଦି ଏମାନଙ୍କୁ ନେଇକି କୋଉଠି ସୁରକ୍ଷିତ ଜାଗାରେ ରଖନ୍ତେ, ତାହେଲେ ବହୁତ ଭଲ।
ଓକେ, ଠିକ ଅଛି। ଏଟା ଖୋର୍ଦ୍ଧା ମାର୍କେଟ।
ନୂଆ ବସଷ୍ଟାଣ୍ଡ।
ଖୋର୍ଦ୍ଧା ମାର୍କେଟ ଯାହା ହଉ ଗହଳି ଅଛି।
ଏଇଟା ହେଲା ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ। ଆଉ ଗୋଟେ ଅଛି ମାର୍କେଟ, ସେଟା ପୁରୁଣା ବସଷ୍ଟାଣ୍ଡ।
ଆମେ ସେଇଠି ଦହିବରା ଖାଇଥିଲୁ, ମନେ ଅଛି?
କୋଉଠି?
ଏଇଠି ମଝିରେ।
ଭୋକ ହେଲାଣି ନା।
ଭାଇନାଙ୍କର ମେନ୍ ଜିନିଷଟା ଦେଖେଇବ, ଗୋଟେ ପାଗ କରିକି ରଖ। ନାଇଁ, ଏଇଟା କୋଉ ପାଗ କରିକି ରଖିବ? ଲଙ୍କା ଫଙ୍କା ସବୁ।
ଲଙ୍କା, ଅଦା।
ମୁଁ ଯେତେବେଳେ ଆସେ ଏଇଠି ହିଁ ଖାଏ।
ଯାও।
ତାଡ଼ିଆ ଭାରି ବଢ଼ିଆ।
ମୁଁ ଯେତେବେଳେ ବି ଆସିବି ଏଇଠି।
ସବୁଠୁ ବଢ଼ିଆ ଜିନିଷ ବିନା ପିଆଜ।
ବଢ଼ିଆ।
ଆଉ ହେବେ।
ହଁ।
ବୁଲୁ, ତୋତେ ବରାଟା କେମିତି ଲାଗିଲା ଭାଇଙ୍କର?
ବରା ତ ବହୁତ ବଢିଆ, ପୁଣି ଆଳୁ ଚପ୍ ବି ଟ୍ରାଏ ହଉଛି, ଗୁଲୁଗୁଲା ବି ତାଠୁ ବଢିଆ।
ଆଳୁ ଚପଟା କେମିତି ଲାଗୁଛି ତୋତେ, ଖାଇକି କୁହ।
ପ୍ରଚଣ୍ଡ ଗରମ, ପୁରା ଦେଶୀ, ରଙ୍ଗ ମିଶା ନାହିଁ, ରଙ୍ଗର ପ୍ରଶ୍ନ ଉଠୁନି। ଦେଖନ୍ତୁ, ତାପରେ ଖାଇବା।
ପାଣି ଖାଇବନି?
ଚୋରି ହେଇଯାଇଛି।
କେବେ?
ପ୍ରାୟ 3 ମାସ ତଳେ।
ଆଚ୍ଛା, କ'ଣ କ'ଣ ହେଇଛି ଚୋରି?
ଚୋରି କ'ଣ କ'ଣ ହେଇଛି ତ ଯାଇନି, ଆମେ ତ ପ୍ରଥମ ଥର ଯାଉଛୁ। ପେପରରେ ଯାହା ଜାଣିଥିଲୁ, ବହୁତ ଅଳଙ୍କାର ନେଇଛନ୍ତି, ତାଲା ଭାଙ୍ଗିକି ହୁଣ୍ଡିଟାକୁ ନେଇଯାଇଛନ୍ତି।
ହେଲେ ମନ୍ଦିର କିଛି ସୁରକ୍ଷା ଦୃଷ୍ଟି ପାଇଁ କିଛି କରାଯାଇନି ବ୍ୟବସ୍ଥା?
ଆମେ ତ ଜାଣିନୁ, ଗଲେ ଦେଖିବା।
ଆପଣ ବି ଆଜି ପ୍ରଥମ ଥର ଯାଉଛନ୍ତି ବୋଧେ?
ନିହାତି।
ଓକେ, ନିଦ ମାରିଲାଣି ସାଇଡ଼୍ ରୋଡ କେତେ ହଉଛି? କ'ଣ ପ୍ରୋବ୍ଲେମ୍ ହଉଛି?
ଗୋଡ଼ ଆଡ଼େ ଏସି ନାହିଁ।
ଗୋଡ଼ ଆଡ଼େ ଏସି ନାହିଁ? ଗୋଟେ କାମ କରିବେ କି?
ଘରୁ ଏସିଟାକୁ ଖୋଲିକି ଆଣିବାକୁ ପଡ଼ିବ।
ନାଇଁ, ଆପଣ ହାତଟା ତଳକୁ କରିଦିଅନ୍ତୁ, ଗୋଡ଼ ଉପରକୁ କରିଦିଅନ୍ତୁ, ଏସି ଆସିବ।
ଭାବୁଥିଲି ସେଇଆ କରିବି, କିନ୍ତୁ ଏ ମହାନ୍ତି ଗାଡ଼ି ଚଲାଉଛି, ତାପରେ ଗ୍ୟାରେଣ୍ଟି ନାହିଁ, କଚିଦବ।
ନାଇଁ, ମହାନ୍ତି ଏମିତି ଭାବିନି।
ନାଇଁ, କଚିଦବ ଧରିକି ଏକାବେଳକେ ପୁରା ସବୁ ଥଣ୍ଡା ହେଇକି ବସିଯିବ ମଣିଷ।
ଆରେ ବୁଲେ, ଆମେ ରାସ୍ତାକୁ ଆଗରୁ ଅଟକେଇ ଦେଲେ କଣ ଗାଈ ମାନେ ସବୁ।
ଦେଖ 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 ଦେଖ।
ଆମେ ଟିକେ ଆସ୍ତେ ଚଲେଇବା ଗାଡ଼ି, ସ୍ଲୋ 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 ସ୍ଲୋ।
रुक जा, रुक जा बेटा, रुक जा, रुक जा। ये हरियाणा ଗାଈ, ହରିୟାଣା ଦେଖ, ସବୁ ଯାକ ହରିୟାଣା ଜର୍ସି। ସାଇଡ୍ ସେଇଠି ଛିଡ଼ା ହଉନ, ଗୋଟେ ସାଇଡ୍ ନବା।
ବୁଲୁ ଭାଇ ଆମର ମେନ୍ କ୍ୟାମେରାମ୍ୟାନ୍, କିନ୍ତୁ ମହାନ୍ତି ପଛପଟେ ଅଳିଆ କରୁଛି ସବୁ ଆଉ ଫଟୋ ବ୍ୟାକଗ୍ରାଉଣ୍ଡ।
ବ୍ରାଇଟନେସ୍ କୁଆଡ଼େ କ'ଣ କମିଗଲା କି ଅଛି, ଅନ୍ଧାରିଆ ଦେଖାଯାଉଛି ଡିସପ୍ଲେଟା।
ଆବେ, ମୁଁ ଯୋଉଟା ଷ୍ଟାଟସ୍ ଦେଇଥିଲି ମୁଁ ଗୋଟେ।
ବୁଲୁ ଭାଇର ପସନ୍ଦ ହେଉଛି ଭଜନ, ମହାନ୍ତିର ପସନ୍ଦ ହେଉଛି ରୋମାଞ୍ଚକ ଗୀତ। ଆମର କିଛି ନାହିଁ ଅକ୍ଷୟର ମୋର।
ଏ, ଲଗା ଏଇଟା।
ଏଠି ଛେନାପୋଡ଼ ମିଳିବ ନା କଣ?
ଏଠି ନାଇଁ। ଉପରକୁ ଉଠିଯା, ଭିଡ଼ିଓ କରି।
ନାଇଁ, ଚାଲ ଚାଲ।
ଆରେ, ମୋ କଥା ମାନେ ଉପରକୁ ଉଠିଯା, ବଢିଆ ଉଠିବ ବି।
ଚାଲ। ତୁ ଚାଲୁ, ମୁଁ ଚାଲୁ, ମୁଁ ଚାଲୁ।
ଉପରକୁ ଉଠିଯା, ଉପରକୁ ଉଠିଯା, ପଛକୁ ଦେଇଦେ ସିଟଟା, ଉପରକୁ ଉଠିଯା।
ନା, ବୁଲେଇ ବୁଲେଇ ଏ ବୁଲେଇ କଥା।
ଲାଗିବ ରେ। ଭିଡ଼ିଓଟା କରେ। ନାଇଁ, ସିଏ କରିପାରିବନି।
ଏବେ ଧରିବା କଥା କରିବ କଣ? ଅନ୍ ଅଛି ତ, ଦେଖିଲ, ଅନ୍ ଅଛି ଟି?
ସ୍କୋୟାରରେ ଅଛି ବା।
ନାଇଁ, ଭିଡ଼ିଓ ଚାଲିଛି ତ?
ଚାରି କଣିଆ ନା? ହଁ।
ଇଏ ରେଡ଼ି। ଏ ମୋବାଇଲ ଆଉ ଆଉ ଆଉ।
ଏ ମାଙ୍କଡ଼ରେ ବାପୁ।
ଗୋଟେ ଗାଡ଼ି ଭିତରେ ବସିବ।
ଗାଡ଼ି ଭିତରେ ଡ୍ୟାନ୍ସ କରିବା, ଆମେ ବାହାରେ କରିବା।
कुर्ती के ऑप्शन है अनलिमिटेड, तो कमाई भी होगी without any limit. Start selling now.
ଡାହାଣକୁ ଦେଖ, ଡାହାଣକୁ।
ଡାହାଣକୁ ଉପରକୁ ଗଲେ ଦେଖାଯିବ ନା। ତମେ ଏଇଟା ଖୋଲିଦବ, କେବଲଟା ଖୋଲିଦଉନ।
ବାହାର କରିଦଉନ, ବାହାର କରିଦଉନ। ଉପରେ ପାର୍କିଂ ପ୍ଲେସ୍ ବଡ଼ ଆକାରରେ ହେଇଛି। ପୁରା ସହର ଗାଁ ସବୁ ଦେଖାଯାଉଛି। ସହର ତ ନୁହେଁ, ସବୁ ଗାଁ ହିଁ ଦେଖାଯାଉଛି।
କଥା କୋଉ ଗାଡି ଯିବ, କୋଉ ଗାଡି ନ ଯିବ।
ଆଉ
ନାଇଁ, ଗୋଟେ ବାଲିନ ଦେଖିଛ ପୁରୀ ଦେଇକି ସିଆଡ଼କୁ ଡାହାଣକୁ ଆମେ ଯୋଉ ଯୋଉଠି
ହଁ।
ଦେଖ, ଗୋଟେ ଅଟୋ ଧରିକି ଆଇ ଦେଖୁଛ, ଅଟୋ ଆଇଛି। ଏ ଭଗବାନ!
ଆସିଯିବ, କିନ୍ତୁ ଭରସା ନାହିଁ କୋଉ ଗାଡି
ଯିବ ନା ଅଟୋଟା ବାଇଚାନ୍ସ ବନ୍ଦ ହେଇ।
ଥରେ ଗେଟ୍ ବନ୍ଦ କରିଦେଇଛନ୍ତି। ସେଇଆ କହୁଛି, ସେପଟେ ଏଣ୍ଟ୍ରି, ଏଇଟା ଏଣ୍ଟ୍ରି କରିକି ଆମେ ଯାଇଥିଲୁ ଏଇପଟେ ଏଣ୍ଟ୍ରି, ଆମେ ଏଇପଟେ ଆଇଥିଲୁ।
ଏଇଟା ଫତେଗଡ଼ ରାମ ମନ୍ଦିର। ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି, ସେଥିପାଇଁ ମନ୍ଦିର ଦ୍ୱାର ସବୁ ବନ୍ଦ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ଫଟୋ ଫଟୋ ଉଠାଇବା ବ୍ୟବସ୍ଥା ଚଲେଇଛୁ, ଫଟୋ ଫଟୋ ଉଠାଉଛୁ। ମନ୍ଦିରର ଗୋଟେ ଚତୁର୍ପାର୍ଶ୍ୱରେ ବୁଲିକି ଆସିବାରି ଭିଡ଼ିଓ ରେକର୍ଡ଼ିଂ କରିକି। ଭାଇନା ନମସ୍କାର। କେତେବେଳେ ଆଇଲ?
ଏ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁ।
ଆଉ କିଏ ଆସିଛି?
ଏ ସାଙ୍ଗମାନେ ସବୁ ଏଇ ତ ହଁ, ଏଇଠି ରହୁଛ ନା ପାଖରେ?
ସବୁ ଆସିଛନ୍ତି। ନାଇଁ, ମୁଁ ଖୋର୍ଦ୍ଧାରୁ ଆସିଲି।
ଖୋର୍ଦ୍ଧା ଆଇଲ ନା?
ଖୋର୍ଦ୍ଧାରୁ ଆସିଲି।
ଏଇଟା ପହଡ଼ ପଡ଼ିଯାଇଛି ବା।
ହଁ, ପହଡ଼ ପଡ଼ି କେତେବେଳେ ଖୋଲିବ କେତେ?
ନାଇଁ, ଆମେ ଏଇନେ ପହଞ୍ଚିଲୁ ଜଷ୍ଟ।
2ଟା ପରେ?
ହଁ, 2ଟା ଭିଡ଼ିଓ କହିଲେ ବା।
ଏଇଠି ବୁଲୁ ହେଇଛି ବା, ବୁଲୁ ନନ୍ଦ।
ଏ ବୁଲୁ ଭାଇ।
ଏ ବୁଲୁ।
କାଇଁ ବୁଲୁ?
ଏଇଠି।
ସେଇଦିନ ପୁରା।
ଏଠି ଶ୍ରୀ ଶ୍ରୀ ଗଣପତି ନମ୍ବର ଅଛି ମନ୍ଦିର, ଗଣେଶ ମନ୍ଦିର। ମନ୍ଦିର ବହୁତ ସୁନ୍ଦର ହେଇଛି। ମନ୍ଦିରର ପଛ ପାର୍ଶ୍ୱ ଦେଖନ୍ତୁ, ଉପରେ ରାମ ସୀତାଙ୍କର ପ୍ରତିମୂର୍ତ୍ତି ହେଇଛି। ମନ୍ଦିର ବଢ଼ିଆ, ବହୁତ ବହୁତ ଉଞ୍ଚାରେ ଅଛି। ଏଇଟା ଶିବଙ୍କ ମନ୍ଦିର। ମନ୍ଦିରର ଚାରୋଟି ଗେଟ୍ ଅଛି। ଗୋଟେ ଏଣ୍ଟ୍ରି ଗେଟ୍, ସେଇଟା ହିଁ ପ୍ରସ୍ଥାନ ଗେଟ୍ ହିଁ କରାହେଇଛି। ମନ୍ଦିର ବହୁତ ସୁନ୍ଦର ହେଇଛି।
ଚାଲି ଚାଲି ପାଦ ଫଟକା।
3 hours later.
ଆପଣ ବହୁତ ଦିନ ପରେ ମନ୍ଦିରକୁ ଆଇଲେ ପ୍ରଥମ ଥର, କ'ଣ ଆପଣଙ୍କର ଅନୁଭୂତି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଠାକୁରଙ୍କ ପାଖରେ ପହଞ୍ଚି କେମିତି ଆପଣ ମନର ଆତ୍ମାଟା କେମିତି କ'ଣ ଲାଗୁଛି?
ଭାଷାରେ କହିହେବନି। ଯିଏ ଯେଡ଼େ ବଡ଼ ଭକ୍ତ, ସିଏ ସେଡ଼େ ବଡ଼ ମନ ନେଇକି ଏଠିକି ଆସେ।
ଠାକୁରଙ୍କ
ଭାଷା ତା ତୁଳନାରେ ବହୁତ କମ୍ ପଡ଼ିଯିବ।
ଆଜି ଅଗଷ୍ଟ 15, ଠାକୁରଙ୍କୁ କ'ଣ ମାଗିଲେ?
ମାଗିବି, ସମଗ୍ର ଭାରତବର୍ଷକୁ ବିପଦରୁ ରକ୍ଷା କରନ୍ତୁ, ଦେଶକୁ ଆସୁଥିବା ଆଗାମୀ ବିପଦରୁ ମଧ୍ୟ ରକ୍ଷା କରନ୍ତୁ। ଆଜି ନୁହେଁ, ଆଗକୁ ମଧ୍ୟ।
ଆଉ ଆପଣ ସବୁ ମନ୍ଦିର ଦର୍ଶନ କଲେ। ଏଠି ହନୁମାନ ଅଛନ୍ତି, ଏଠି ଗଣେଶ ଅଛନ୍ତି, ଏଠି ଶିବ ଠାକୁର ଅଛନ୍ତି, ଏଠି ଆମର
ଅଛନ୍ତି ପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି, ହନୁମାନ ଅଛନ୍ତି।
ବିଶ୍ୱକର୍ମା ପ୍ରଭୁ ଅଛନ୍ତି, ତାପରେ ମନ୍ଦିରର ଚାରିପଟେ ଯେଉଁ କାର୍ଯ୍ୟ ହେଇଛି, ସବୁ କାରୁକାର୍ଯ୍ୟ କେମିତି ଲାଗୁଛି?
ଅତ୍ୟନ୍ତ ମନଲୋଭା।
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଭକ୍ତମାନଙ୍କୁ ଏଇଠି ଆସି ଥରେ ଭିଜିଟ୍ କରିବା ପାଇଁ, ବୁଲିବା ପାଇଁ?
ନିହାତି ଥରେ ଆସନ୍ତୁ, ଦେଖନ୍ତୁ। ଏଠି ଆପଣମାନଙ୍କ ଆସିଲେ ଆହୁରି ଆପଣମାନଙ୍କ ହାତରେ ଆହୁରି କେତେ କ'ଣ ଏଠି ଡେଭଲପ୍ ହେଇପାରିବ, ସେଇଟା ଆପଣମାନେ ହିଁ ଆସିଲେ ଜାଣିପାରିବେ।
ମନରେ ଟିକେ ସଫା ସୁତୁରା ମନୋଭାବନା ରଖିକି ମନ୍ଦିରକୁ ଆସି ଦର୍ଶନ କରନ୍ତୁ।
ମନ ପ୍ରଫୁଲ୍ଲିତ ନହେଲେ ଏଠିକି ଜଣେ ଆସିପାରିବ ନାହିଁ।
ଏଠି ଠାକୁରଙ୍କର ଯଜ୍ଞ ଇତ୍ୟାଦି ହେଉଛି। ମନ୍ଦିର ଚାରୋଟି ଦ୍ୱାର ଅଛି, ଚାରୋଟି ଦ୍ୱାରରେ ଏଣ୍ଟ୍ରି ଅଛି, ଏକ୍ଜିଟ୍ ବି ଅଛି। ଆଉ ଓ ଆରେ ଭାଇ, ବୁଲି ଭିଡ଼ିଓ ରେକର୍ଡ଼ିଂ କଲେ ଗୀତ ବନ୍ଦ ହେଇଯାଏ।
ମ୍ୟୁଟ୍ କାହିଁ କରୁଛୁ?
ଦଶ କାମ ହବ ଏଠି ପଳେଇ।
ହଁ।
ହଁ, ଏଇଟା ସୁବିଧା ତାଙ୍କୁ। ବାବା, କୁମ୍ଭୀର ତ ଆଉଥିବେ।
ପେଳ ଆଉଛନ୍ତି ଟିକେ ଟିକେ।
ସାତକୋଶିଆ କୋଉ ପଟେ?
ପେଳ ପଟେ।
ଓ, କି ହେଇଛି ନଦୀ କିରେ ବାବାରେ!
ଡେଇଁବା।
ଓ ବୁଲେଇ, ମସ୍ତ ହେଇଛି ରେ।
ଆବେ, ଡଙ୍ଗା ଅଛି।
ହଁ, କୁମ୍ଭୀର ଗିଳି ଦବ।
ଏ ଡଙ୍ଗା ଅଛି ବେ।
ସେ ଡଙ୍ଗା କୁମ୍ଭୀର ଖାଲି ଦେଖିକି ଯା।
ବୁଲୁଇ ଆମ ଧ ଧ ଧ ଧ ଧ।
ଏ ପାଟି ସତରେ କୁମ୍ଭୀର ଥିବ ଯେ।
ହଁ।
ଏ ବୁଲେଇ, ଦେଖିକି ଯା, କୁମ୍ଭୀର ଥିବ।
ମୁଁ ଯାଉଛି କୁମ୍ଭୀର ମୁହଁକୁ, ତୁ ଆସେ।
ସିଏ ଯିବ କଣ ବେତର ବଞ୍ଚେଇବାକୁ?
ନନ୍ଦବାବୁ, ତମ ଆପଣଙ୍କ ବ୍ଲଗରେ ଆପଣ କ'ଣ ଦୁଷ୍ଟାମି କରୁଛନ୍ତି?
ଆଜ୍ଞା, ଦୁଷ୍ଟାମି କରୁଛି।
ବଢ଼ିଆ ହେଇଛି ରେ।
କହୁଛନ୍ତି ପାଣିରେ ଝାଡ଼ା ବସିବି, କୁମ୍ଭୀର ପାଟିରେ ହଗିଦେବି।
ମାଛ ଧରୁଛନ୍ତି ଭାଇ। ଆ ସିଆଡ଼େ କୋଉଠି ଯେ?
ଭାଇ, ଆମେ ଧରିପାରିବୁ ମାଛ? ଆଜ୍ଞା, ଚେଷ୍ଟା କଲେ ଧରି ହବ।
କୁମ୍ଭୀର ଅଛନ୍ତି?
କୁମ୍ଭୀର ଆସିନି।
ବୋଲେ ଆଓ।
ଏଟା ନଦୀ ବନ୍ଧ, ପାଣି ଛଡ଼ା ହେଇଯାଇଛି ଡ୍ୟାମ୍ରୁ, ସେଥିପାଇଁ ପାଣି ଗୁଡ଼ାକ ବହୁତ ନଈରେ ଫୁଲ୍ ଦେଖାହେଉଛି। ଏଠି ଦେଖିପାରୁଥିବେ 40, ଏଇସବୁ ଗୋଟେ ଗୋଟେ ହିସାବ ଲେଖା ହେଇଛି କେତେ ସ୍କୋୟାର ଫୁଟ ଏଇଟା ବ୍ରିଜଟା ଯାଇଛି। 50, 5 ଫୁଟ 5 ଫୁଟରେ ପଡ଼ିଛି। ଆଉ ନାଇଁ, ଅଧିକ, ଏଇଟା କ'ଣ ଅଧିକ ଦେଖାଗଲା। ପୁରା ଶାନ୍ତ ନଦୀ, ଭାସିଗଲେ ମାନେ ଆଉ ପାଇବନି ନିଜକୁ, ସିଧା ସ୍ୱର୍ଗପୁରୀ। ବୁଲେଇ, ବର୍ତ୍ତମାନ ବର୍ଷା ହେଉଛି, କ'ଣ କରିବା ଏ ବର୍ଷାରେ?
ଏ ଓଦା ହେବା, ଏଇଠି ଏନ୍ଜୟ କରିବା।
ହେଲେ ବଲେ ବଲେ।
ପୁରା ବଲ୍ଲେ।
ଟିକେ ହଉ, ଟିକେ ନଦୀ ବନ୍ଧ ଯାଆନ୍ତୁ, ଫଟୋ ଉଠେଇବା।
ହଁ, ଫଟୋ ଉଠା, ଫଟୋ ଉଠା।
ଅକ୍ଷୟ ମୋବାଇଲ ଭଲ ହବ। ଏ ନା ନା ନା, ଗୋଡ଼ କରୁଛ ଧାନ। ଟିକେ ଡ୍ୟାନ୍ସ କର, ଭିଡ଼ିଓ ହେଉଛି।
ଲାଜ ଲାଗୁଛି।
ର ନହେଲେ ଗୀତ ମାର, ଗୀତ ମାର। ଭିଡ଼ିଓଟା ଅନ୍ କରିଦେଲୁ ମହାନ୍ତି। ହଁ ବୁଲି, କ'ଣ କହୁଛ?
ନାଇଁ, ମୁଁ କହିଲି ଏଇଭଳିଆ ଗୀତ ବାଜିଲେ ଯେତେ ଦୁର୍ଗମ ପଥ ହେଇଥାଉ କ୍ଳାନ୍ତ ଲାଗିବ ନାହିଁ।
ଭିଡ଼ିଓ ଆଇଲେ ଅତି ଭଦ୍ର ଭାଷା କାହିଁ କହୁଛୁ?
ନିହାତି କହିବାକୁ ପଡେ, କାରଣ ଆମେ ତ ଅଭଦ୍ର ପିଲା ନୁହେଁ। ଆମେ ନିହାତି ଭଦ୍ର। କିନ୍ତୁ ଏଇ ଯୋଉ ସମାଜଟି କିଛି ଅଭଦ୍ର ପିଲାମାନଙ୍କ ପାଇଁ, ସମାଜରୁ କିଛି
ଟିକେ ଦୋଷ ଅଛି କି ନନ୍ଦ ଭାଇନା ଆପଣଙ୍କର ଟିକେ?
ଫୁଲ ଆଳୁ ଦୋଷ।
ଆଁ? ଟିକେ ଭାଇରସ ପଶିଯାଇଛି ବୋଧେ କୋଉ ପଟେ ଗୋଟେ।
ନାଇଁ, ଆଳୁ ଦୋଷ ଏଇନା ଆଳୁ ରେଟ୍ ବଙ୍ଗାଳୀ ଛାଡୁନି ନା।
ନାଇଁ, ଇଲେକ୍ଟ୍ରିକ କାମ କରି କରି ତମ ଦେହରେ ଆକ୍ଚୁଆଲି ଭାଇରସ ପଶିଗଲାଣି। ତମକୁ ଟିକେ ନ୍ୟୁଟ୍ରାଲ କରାହବ ଆଉ ଟିକେ ରାସ୍ତାରେ।
ନାଇଁ, ନ୍ୟୁଟ୍ରାଲ।
ଆପଣ ରେଡି ହେଇଥାନ୍ତୁ।
ଆମ ଦେହରେ ନ୍ୟୁଟ୍ରାଲ।
ଶୁଣ ଆପଣ।
ମହାନ୍ତି ବାହାଘରକୁ ଏଇପଟେ ଆମେ ବାହାରିକି ବିକାଶ ମନେ ବିକାଶ, ମନେ ଅଛି ମହାନ୍ତି ବାହାଘରକୁ ଆମେ ଏଇ ବାହାରିକି ଯାଇଥିଲେ?
ଖଣ୍ଡପଡ଼ା ନୋଟିଫାଇଡ ଏରିଆ କାଉନସିଲ welcomes you. ନା।
ଆଉ ଶୋଇଥିଲ ସବୁ, ଆଉ ଜାଣିବ କଣ? ତାପରେ ଗାଡି।
ତମେ ତ ସେଇପଟେ ଆଇଲ, ଏପଟେ କୁଆଡେ?
କୋଉଠି? ଏଇପଟେ ଯାଇଛି।
ଛୋଡ଼ିଥିଲୁ।
ଏଇପଟେ ଯାଇଛି।
ହେଲେ ତୁ କଣ ବାଣ୍ଡ ତ।
ଆରେ ମୁଁ କହୁଛି ଏଇପଟେ ଯାଇଛି।
ପେଳ ପଟେ ଯାଇଛୁ ନା ମାକେ? ମୁଁ ଗାଡି ଠିକ କରିଛି, ମୁଁ ଜାଣିନି କୋଉ ପଟେ ଯିବ ଗାଡି, ତୁ କହିଦେବୁ।
ଆରେ ସେ ଆଗ ଯୋଉ ପଛରେ ଯୋଉ ବୁଢା ଡ୍ରାଇଭରଟା ନୁହଁ?
ହଁ, ସେ ପେଳ ଡ୍ରାଇଭର।
ସେଇ ବୁଢା ଡ୍ରାଇଭର।
ହଁ। ହଁ, ସେଇ ମା ଘିଆଟି ହିଁ ନେଇକି ଯାଇଥିଲା କଣ୍ଟିଲ ପଟେ।
ସେଇ ମାଘିଆଟା ହିଁ ଏଇପଟେ ଆଣିଥିଲା।
ସେ ପେଲେଇବ।
ଛୋଡ଼ିବ।
ଏପଟେ ଜାଣିଛୁ ନା, ଏପଟେ ତ 20 କିଲୋମିଟର ଅଧିକ ଆମ
ର ପାଟି କରନି।
ତାଙ୍କର ଭଲ।
ଏ ର, ଭିଉଟା ବଢିଆ ଅଛି, ର, ତମେ ଚିଲ୍ଲାନି। ଏ ମହାନ୍ତି, ଗରମ ମାର, ଗରମ ମାର କାଚଟା। ଓ ଭଲ ଭିଉଟା ରେ। ହଟ ମାର, ହଟ ମାରେ କାଚ।
ତୁମରି କନ୍।
ଆରେ ଗାଡ଼ି ଯିବନି। କୋଉଟା? ଧୂଆଁ ବାହାରୁଛି। ଏ ଯୋଉ ପାହାଡ଼ ଧୂଆଁ ବାହାରୁଛି କେମିତି ମୁଁ ଜାଣିପାରୁନି। ପାହାଡ଼ରୁ ଧୂଆଁ ବାହାରେ କେମିତି?
ଏବେ ଗରମ ହେଇଥିବ ନା, ଏଇ ଯୋଉ ବର୍ଷା ପାଣିଟା ପଡ଼ିବ, ଧୂଆଁ ବାହାରିବ ପଥର।
ଓହୋ। ନନ୍ଦବାବୁ, ଆମେ ଖୋଜୁଛୁ ଚାରିଆଡ଼େ, ତମେ ଏଇଠି।
ଆଡ଼େ ଯାଇନୁ ଆଗକୁ?
ତମେ ସିଂହ ପାଖକୁ କ'ଣ କରୁଛ? ସିଂହ ପାଖରେ ଖେଳୁନ।
ମାଛ ଧରୁଛନ୍ତି ଦେଖି।
ଆସ ଆସ।
ଇଆଡ଼େ ଦେଖିବା। ଆଉ ତୁ ଆଇଥିଲୁ କଣ ପାଇଁ? କୋଉଠି ଡ୍ୟାମ୍ ଦେଖିଲୁ?
ଏଇଟା କଣ?
ଏଇଟା ଡ୍ୟାମ୍।
ସେଇଟା ଯୋଉ ଇଏର ଫାଇବରର। ଏଗୁଡ଼ା ଫାଇବର ନୁହେଁ, ଏଗୁଡ଼ା ପରମାନେଣ୍ଟ କରିଛନ୍ତି ପୁରା। ଦେଖୁନ, ସବୁ ଜାଗା ସିମେଣ୍ଟରେ ଥୁଆନି।
ବୁଲି ଭାଇ।
ହଁ, ଏଇ ଦେଖୁନ।
ଏ କରେଣ୍ଟ ମାରିବ, କରେଣ୍ଟ ମାରିବ।
ଆଉ
ଦେଖ, ତା ଲାଞ୍ଜ ଭାଙ୍ଗି ଯାଇଛି।
ଏଇଟା ସିମେଣ୍ଟ ତିଆରି। ଦେଖୁନ, ତଳେ ଦେଖୁନ, ଷ୍ଟ୍ରକ୍ଚରଟା ଦିଆହେଇନି। ଷ୍ଟ୍ରକ୍ଚରଟା ତା ଭିତରେ ରଡ଼ ପୁରେଇକି ଥୁଆ କରିଛନ୍ତି।
ଏଇପଟ ମାହୋଲଟା ଦେଖ।
ଡାଇନେସର।
ଏଇପଟ ମାହୋଲଟା ଦେଖ ଏଇ।
ହଁ, ଦେଖିବି।
ନୟାଗଡ଼ ପଟେ କୋଉଠି ଗୋଟେ ଭଲ ପାର୍କ ତିଆରି ଅଛି।
କୋଟଗଡ଼ ପାର୍କ ବା, କୋଟଗଡ଼ ପାର୍କ ଯିବା କୋଉଦିନ ଗୋଟେ।
ଏଇଟା ତ ଭୁଲ କଲା ଡିଜାଇନଟା, ଗୋଡ଼ ତ ଏମିତି ରହିବା କଥା।
ଆଉ ବୁଲୁ ଭାଇ, ଏବେ ଟିକେ କୁହ ତମର।
ଶିରା ପ୍ରଶିରା ଦେଖାଯାଉଛି।
ହେଇନି, କାମ ଚାଲିଛି। କାମ ଚାଲିଛି ବା, ହଉନି।
ବଢିଆ ଠାକୁର କରିଛି ଗୋଟେ।
ଅମିତ ଫୋନଟା ଆଣିଥିଲେ ବଢ଼ିଆ ହେଇଥାନ୍ତା, ଆଇଫୋନ୍।
ଚାରି ଜଣ ଯାଇଥାନ୍ତେ ଏଇନା ନଙ୍ଗଳା ହେଇକି।
ନ୍ୟାଚୁରାଲ୍ ଭ୍ୟୁଟା ଭଲ ହେଇଛି। ଏ ଡ୍ୟାମ୍ ନାଁଟା କ'ଣ କହୁଛି? ସୁନାମୁହି ଡ୍ୟାମ୍। ବୁଲେଇ, ଫୋନଟା ଦେ। ଏଇଟା କି ନାଚ? ଇଏ କି ନାଚ?
ଏଇଟା ହେଲା ଗୋଇଠା ମାରା ନାଚ।
ଚାଲ।
କିଏ କେତେ ବାଟ ଗୋଡ଼ ଉଠେଇ ପାରୁଛି?
ଏଇଟା ହଉଛି ବ୍ରହ୍ମ ଚାପୁଡ଼ା ନାଚ।
ଏଇ, କିଏ କେତେ ବାଟ ଗୋଡ଼ ଉଠଉନୁ? ଉଠା ଉଠା।
ମୋ ଗୋଡ଼ ଏତିକି ଅଛି, ଠିକ ଅଛି।
ନାଇଁ ନା, ଉଠେଇବୁ ନା।
ଉଠେଇଲେ ଦେଖା ତୁ ଚପଲଟା ଦେଖା କମିଛୁ, ଏମିତି ଗଳିବ ସେ ନଈ ଭିତରେ।
ମୁଁ ଅନେଇଛି ବିକାଶ, ତାପରେ ମହାନ୍ତିକି ପେଲିଦେବି, ପନିପରିବା ଆଣିବ।
ଗୋଟେ ଦେବେ ଆଉ ତାହେଲେ ଭିଡ଼ ଦେଖନ୍ତୁ, ଲାଇକ୍ ମାରେ, ତାପରେ ସବସ୍କ୍ରାଇବ୍ କରିବେ, ଆମର ଏଇଟା ଚଳିବ। ହଉ, ଆପଣ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ବୁଲେଇ।
ୟେସ୍।
ଆପଣଙ୍କର କୁହନ୍ତୁ ଚ୍ୟାନେଲକୁ କ'ଣ କହିବା କଥା।
ଭାଇମାନେ, ବହୁତ ଭଲ କଥା, ଯଦି ନ କରିବେ ଆହୁରି ଭଲ କଥା, କିନ୍ତୁ ଆପଣଙ୍କର କମେଣ୍ଟଟା ହେଲା ଆମ ପାଇଁ ଜରୁରୀ। କ'ଣ ଭୁଲ କରୁଛୁ, କ'ଣ ଠିକ୍ କରୁଛୁ।
ଆମେ ଏତେ ଦୂରରୁ ଆସିକି ବନେଇକି
ଏତେ ଦୂରରୁ ଆସିକି ତେଲ ଖର୍ଚ୍ଚ କରି, ପଇସା ଖର୍ଚ୍ଚ କରିକି ଆସିଛୁ ଆପଣମାନଙ୍କ ଆଶୀର୍ବାଦରୁ। ଯଦି କମେଣ୍ଟ ଗୋଟେ ବି ମିଳିବ, ଖରାପ ମିଳୁ ବା ଭଲ ମିଳୁ, କିନ୍ତୁ କମେଣ୍ଟ ଦିଅନ୍ତୁ।
ହଉ।